ନମସ୍କାର ଦର୍ଶକ ବନ୍ଧୁ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଲି କୋବିର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଖୁବ୍ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ ନେଇଛି 500 ଗ୍ରାମ କୋବି। କୋବିକି ବହୁତ ଭଲ ଭାବରେ ଧୋଇ ନେଇଛି। ଏମିତି ବେଶୀ ଛୋଟ କରିନି କିମ୍ବା ବେଶୀ ବଡ଼ ବଡ଼ ପିସ୍ ମଧ୍ୟ କରିନି, ଏମିତି ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଏଇଥିରେ ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ ଏବଂ ଦେଇଦେବା ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଚାମଚ ଦେଇଦେବା ଏଠି ମଇଦା ଏବଂ ଦେଇଦେବା ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ୟାକୁ ପ୍ରଥମେ ଏମିତି ଶୁଖିଲାରେ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି କୋବିର ଚାରିପଟେ କର୍ଣ୍ଣଫ୍ଲୋର୍ ଆଉ ମଇଦା ବହୁତ ବଢ଼ିଆ ଭାବରେ କୋଟ୍ ହେଇପାରିବ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ଏମିତି ଗୋଳେଇ ନେବା। ଏଇଠି ବ୍ୟାଟରକୁ ବେଶୀ ମୋଟା କରିବେ ନାହିଁ କିମ୍ବା ବେଶୀ ପତଳା ମଧ୍ୟ କରିବେ ନାହିଁ, ଏମିତି ହିଁ ରଖିବେ। ଏଇଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲକୁ ବହୁତ ଭଲ ଭାବରେ ଗରମ କରି ନେଇଥିଲି କୋବିକି ଛାଣିବା ପାଇଁ। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଦେଇଦେବା। ଏକାଥରେ ସବୁ କୋବି ଦେବେନି, ଯେତିକି ଜାଗା ହେବ ସେତିକି ହିଁ ଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବେ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ କୋବି ଆମର ଗୋଟେ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ତେବେ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଏବଂ ଆର ପଟ ସାଇଡ଼୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ନହେଲେ କୋବି ଆମର ପୋଡ଼ିଯିବ। ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି କୋବିକି ବାରମ୍ବାର ସବୁ ସାଇଡ଼୍ରୁ ଛାଣି ନେଉଛି। ଏଇଠି ଦେଖନ୍ତୁ, ଆମ କୋବି ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ୟାକୁ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ଏହି ସେମ୍ ପ୍ରୋସେସ୍ରେ ବାକି ସବୁ କୋବି ଗୁଡ଼ିକ ମଧ୍ୟ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ମୁଁ ଆଉ ଗୋଟେ ପ୍ୟାନ୍ ଗରମ ହେବାକୁ ଛାଡ଼ି ଦେଇଥିଲି। ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ଚାମଚ ତେଲ। ଆପଣ ଚାହିଁଲେ ସେଇ ପ୍ୟାନ୍ରୁ କିଛି ତେଲ କାଢ଼ିକି ସେଇ ପ୍ୟାନ୍ରେ ମଧ୍ୟ ବନେଇ ପାରନ୍ତି। ଏଇଥିରେ ମୁଁ ଦେଇଦେବି 10ରୁ 12 କୋଲା ରସୁଣକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବି। 1 ଇଞ୍ଚ ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବି। 2ଟା କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ଭଲସେ ଭାଜି ନେବା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ଏଇଥିରେ ଦେଇଦେଉଛି। ଏବେ ଏଇଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇସାରିଲା ପରେ ୟାକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ପାଇଁ ୟାକୁ ଟିକେ ଫ୍ରାଏ କରିନେବା। ସେତେ ସମୟ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଚିଲି କୋବି ପାଇଁ ସସ୍ ରେଡ଼ି କରିନେବା। ଏଇଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ ଟମାଟୋ କ୍ୟାଚଅପ୍, ଗୋଟେ ଚାମଚ ନେଇଛି ଏଠି ଚିଲି ସସ୍। ଚିଲି ସସ୍ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଗୋଟେ ଛୋଟ ଚାମଚ ଦେଇଛି ସୋୟା ସସ୍ ଏବଂ ଗୋଟେ ଛୋଟ ଚାମଚ ଦେଇଛି ଏଠି ଭିନେଗାର। ଏସବୁକୁ ଏବେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ପିଆଜ ଏବଂ କ୍ୟାପ୍ସିକମ୍ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଏତିକି ହିଁ ଭାଜିବେ, ବେଶୀ କଡ଼ା କରିବେ ନାହିଁ। ଏଇଥିରେ ଏବେ ଆମେ ବନେଇକି ରଖିଥିବା ସସ୍କୁ ଦେଇଦେବା। ସସ୍କୁ ଦେଇସାରିଲା ପରେ ସେଇଥିରେ ଏବେ ମୁଁ 3ରୁ 4 ଚାମଚ ଦେଇଦେଉଛି ପାଣି। ପାଣି ଦେଇସାରିଲା ପରେ ୟାକୁ ଥରେ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ୟାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ପାଣି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ଛାଣିକି ରଖିଥିବା କୋବିକୁ ସବୁ ଦେଇଦେବା। ଏହି କୋବି ଚଣାକୁ ଆପଣ ସେମିତି ମଧ୍ୟ ଖାଇପାରନ୍ତି, ଦେଖିବେ ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ୟାକୁ ବହୁତ ଭଲ ଭାବରେ ଥରେ ମିକ୍ସ କରିନେବା। ଏଇଥିରେ ଆମେ ଦେଇଦେବା ଏବେ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଦେଇଦେବା ଏଥିରେ ଗୋଲମରିଚ ଗୁଣ୍ଡ ଏବଂ ଦେଇଦେବା ଏଥିରେ କିଛି କଟା ଧନିଆ ପତ୍ର। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ଭାଜି ନେବା। 1 ମିନିଟ୍ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ୟାକୁ ଗରମା ଗରମ ରୁଟି ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିବ।
ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।